ସର୍ତ୍ତ ଅନୁସାରେ ମୁଁ ଅମୃତ ନେଇ ଆସିଛି ଜ୍ୟେଷ୍ଠ ମାତା। ଏବେ ସର୍ବପ୍ରଥମେ ଆପଣ ମୋ ମାଙ୍କୁ ଆଉ ମତେ ଦାସତ୍ୱରୁ ମୁକ୍ତ କରିଦିଅନ୍ତୁ, ଆଉ ପରେ ଅମୃତ ସ୍ୱୀକାର କରନ୍ତୁ।
ମୁଁ ଆଉ ମୋ ପୁତ୍ର ଅମର ତ ହେଇଯିବୁ, କିନ୍ତୁ ଏ ବିନତା ମୋ ଦାସତ୍ୱରୁ ଆଉ ଏ ଗରୁଡ଼ ମୋ ନିୟନ୍ତ୍ରଣରୁ ମୁକ୍ତ ହେଇଯିବ।
ଯଦି ଅମୃତ ମିଳିବା ପଶ୍ଚାତ ମଧ୍ୟ କଦ୍ରୁ ବିନତା ଓ ଗରୁଡ଼ଙ୍କୁ ଦାସତ୍ୱରୁ ମୁକ୍ତ ନ କରେ, ତେବେ ମୋତେ ସ୍ୱୟଂ ହସ୍ତକ୍ଷେପ କରିବାକୁ ପଡ଼ିବ।
ଯଦି ମୁକ୍ତ ହେବା ପରେ ଗରୁଡ଼ ଆଉ ତାର ମା ମୋ ଠାରୁ ପ୍ରତିଶୋଧ ନେବାକୁ ଚାହିଁବେ ତ?
ଇଏ କ'ଣ ହେଲା ମାଙ୍କର?
ମହାଦେବ ଏକ ଯଜ୍ଞର ଫଳସ୍ୱରୂପ ମୋତେ ମାଳ ଦେଇଥିଲେ। ୟାକୁ ଯିଏ ଧାରଣ କରିବ ତାକୁ ଏପରି ପ୍ରତାପୀ ସନ୍ତାନ ପ୍ରାପ୍ତ ହେବ, ଯାହାର ନାମ ଏବଂ ଯଶର କୀର୍ତ୍ତି ସାରା ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେବ।
ଭଗବାନ ବିଷ୍ଣୁଙ୍କ କୃପାରୁ ହେବାକୁ ଥିବା ଆପଣଙ୍କ ସନ୍ତାନର ଯଶ ସାରା ସଂସାରରେ ସ୍ଥାପିତ ହେବ। ମହାବୁଦ୍ଧିମାନ, ମହାବଳବାନ, ଆକାଶର ଇନ୍ଦ୍ର ସାଜିବ ସିଏ, ଆକାଶର ଇନ୍ଦ୍ର ସାଜିବ ସିଏ।
ତାର ଜନ୍ମ ମହାନ ଉଦ୍ଦେଶ୍ୟ ପାଇଁ ହୋଇଛି, ଆଉ ସେଥିମଧ୍ୟରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହେଲା ତା ମାଙ୍କୁ ଦାସତ୍ୱରୁ ମୁକ୍ତ କରିବା।
ଯିଏ ବି ଆଜି ଯେଉଁ ବୃକ୍ଷରୋପଣ କରିବେ ସେହି ଫଳ ଫଳିବ। ଏବେ ବି ସମୟ ଅଛି ଦେବୀ କଦ୍ରୁ, ଦେବୀ ବିନତା ଏବଂ ତାଙ୍କ ପୁତ୍ରଙ୍କୁ କଷ୍ଟ ଦେବାର ପାପ ଆପଣ କରନ୍ତୁନି।
ଏବେ ଅମୃତ ମାଙ୍କ ଚକ୍ଷୁ ସାମ୍ନାରେ, ତେବେ ପୁଣି ମା କୋଉ ବିଚାରରେ ଲୀନ? କଣ ଚାଲିଛି ତାଙ୍କ ମନରେ?
ଏତେ ଲମ୍ବା ପ୍ରତୀକ୍ଷା ଅବଶ୍ୟ କରିବାକୁ ପଡ଼ିବ ମତେ, କିନ୍ତୁ ଆଜି ମୋ ପ୍ରୟାସ ସଫଳ ହେବ। ମୋ ସ୍ୱାମୀ ଅନେକ ଋଷି ମହର୍ଷିଙ୍କ ଦ୍ୱାରା ବାରମ୍ବାର ବାରମ୍ବାର କେତେ ଅପମାନ ସହିଛି ମୁଁ, ହେଲେ ଏବେ ମୋ ପୁତ୍ର ଅମୃତ ବି ଅମର ହେଇଯିବେ। ପୁଣି ପୁରା କରିବେ ସେ ସ୍ୱପ୍ନ ଯାହାକୁ ମୁଁ ତାଙ୍କ ଜନ୍ମ ପୂର୍ବରୁ ଦେଖିଥିଲି। ବିନତା କାହିଁକି, ଦିତି ଏବଂ ଅଦିତିଙ୍କର ପୁତ୍ର ବି ମୋ ପୁତ୍ରଙ୍କ ସାମ୍ନାରେ ନତମସ୍ତକ ହେବେ। ସଦା ସର୍ବଦା ପାଇଁ ଜିତିବି ମୁଁ। ଚତୁର୍ଦିଗରେ ମୋ ନାଗଙ୍କର ଜୟ ଜୟକାର ହେବ। ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତ ବୀରଭୋଗ୍ୟ ବସୁନ୍ଧରା।
ମା, କ'ଣ ହେଇଛି ଆପଣଙ୍କର? ଆପଣ କିଛି କହୁନାହାନ୍ତି କାହିଁକି?
ଏ ସର୍ତ୍ତ ଆପଣ ଜିତିଥିଲେ ମା, ତଥାପି ଆପଣ ତାଙ୍କ ଦାସତ୍ୱ ସ୍ୱୀକାର କଲେ କାହିଁକି?
କାରଣ ଇଏ ମୋ ପଶ୍ଚାତାପ ଥିଲା।
ଈର୍ଷାର ବଶବର୍ତ୍ତୀ ହୋଇ ନିଜର ପୁତ୍ରକୁ ବିକଳାଙ୍ଗ କରିଦେଲେ। ଯେଉଁ ପ୍ରକାର ମୁଁ ନିଜ ବିବଶତାର ଦାସ ହୋଇଯାଇଛି, ସେହି ପ୍ରକାରେ ଆପଣ ମଧ୍ୟ ନିଜ ଭଗିନୀଙ୍କର ଦାସୀ ହୋଇ ରହିବେ।
ତୋ ମା ନିଜ ପ୍ରାଣତ୍ୟାଗ କରିପାରେ, ହେଲେ ନିଜ ଧର୍ମକୁ କେବେ ତ୍ୟାଗ କରିବନି, ଆଉ ନା ମଧ୍ୟ ନିଜ ବଚନ ଭାଙ୍ଗିବ।
ଧନ୍ୟ ଏ ମାତା ପୁତ୍ରଙ୍କର କର୍ମନିଷ୍ଠା। ନିଜ ବଚନକୁ ନିଜର ଧର୍ମ ସଜାଇ ଏ ଦାସତ୍ୱକୁ ସ୍ୱୀକାର କରିନେଲେ ଯେ ଏବେ ଏମାନଙ୍କର ପାଦ ନିଜ ସ୍ଥାନକୁ ଛାଡ଼ି ଆଗକୁ ଯାଇପାରୁନାହିଁ। ତାଙ୍କର ବିଶ୍ୱାସ ହେଉନାହିଁ ଯେ ଦାସତ୍ୱରୁ ଏମାନେ ମୁକ୍ତ ହେବାକୁ ଯାଉଛନ୍ତି।
ମାଙ୍କର ବିଶ୍ୱାସ ହେଉନି ଯେ ସେ ଦାସତ୍ୱରୁ ମୁକ୍ତ ହେବା ପାଇଁ ଯାଉଛନ୍ତି ବୋଲି।
ମୁଁ ମହର୍ଷି କଶ୍ୟପଙ୍କ ପତ୍ନୀ ବିନତା ସାରା ଜୀବନ ପାଇଁ ମୋ ଭଗିନୀ କଦ୍ରୁଙ୍କର ଦାସତ୍ୱ ସ୍ୱୀକାର କରୁଛି, ସ୍ୱୀକାର କରୁଛି।
ତୋର ଆଉ ତୋ ପୁତ୍ରର ମସ୍ତିଷ୍କରୁ ଏ ଭ୍ରମ ବାହାର କରି ଫିଙ୍ଗିଦେବୁ ଯେ ତୁମେ ଦୁହେଁ ମୋ ଦାସତ୍ୱରୁ ମୁକ୍ତ ହେବ, କେବେ ନୁହେଁ।
ପ୍ରଭୁ ବିଷ୍ଣୁ ତତେ ଅମୃତ ନାଗଙ୍କୁ ଅର୍ପଣ କରିବାକୁ କେବେ ବି ଦେବେନି। ଆଉ ଏମିତିରେ ଯଦି ସେ ହିଁ ତୋ ସାମ୍ନାକୁ ଚାଲି ଆସନ୍ତି ତେବେ?
ତେବେ ବି ମୁଁ ଆପଣଙ୍କ ପାଇଁ ତାଙ୍କ ସହିତ ଲଢ଼ିଯିବି ମା। ମୋ ପାଇଁ ମୋ ମାଙ୍କ ମୁକ୍ତି ହେଉଛି ସର୍ବପ୍ରଥମ ଧର୍ମ।
କଶ୍ୟପ ପତ୍ନୀ କଦ୍ରୁ, ମହେଶ, ବ୍ରହ୍ମା, ବିଷ୍ଣୁ, ପଞ୍ଚତତ୍ତ୍ୱ, ଜଳ, ବାୟୁ, ଅଗ୍ନି, ଆକାଶ ଏବଂ ପୃଥିବୀକୁ ଆଉ ଅନ୍ୟ ସମସ୍ତ ଦେବୀ ଦେବତାଙ୍କୁ ସାକ୍ଷୀ ମାନି ବିନତା ଏବଂ ତାର ପୁତ୍ର ଗରୁଡ଼କୁ ମୋ ଦାସତ୍ୱ ବନ୍ଧନରୁ ମୁକ୍ତ କରୁଛି। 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 ମୋ ଦାସତ୍ୱ ବନ୍ଧନରୁ ମୁକ୍ତ କରୁଛି।
ଏପରି ଲାଗୁଛି ଯେପରି ଆମ ଦେବତାଙ୍କ ଉପରେ ମନୁଷ୍ୟଙ୍କର ଋଣ ଥିଲା, ଯାହା ଆଜି ଶୁଝି ଯାଇଛି।
ବିନତାଙ୍କର ଅନେକ ବର୍ଷର ତପସ୍ୟା ଆଜି ପୂର୍ଣ୍ଣ ହେଇଛି ପ୍ରଭୁ।
ସମସ୍ତ ଦେବୀ ଦେବତା, ଋଷି ମୁନି ମୋ ବନ୍ଦନା ସ୍ୱୀକାର କରନ୍ତୁ। ଆଜି ଆପଣଙ୍କର ଆଶୀର୍ବାଦରୁ ଏ ଦୁହେଁ ମୁକ୍ତ ହୋଇପାରିଛନ୍ତି।
ଏ ତ ଦୁହେଁଙ୍କ ନିୟତି ଥିଲା। ଆପଣ ଦୁହେଁ ଏମିତି ପୁତ୍ରର କାମନା କରିଥିଲେ, ଯିଏ ବିଶ୍ୱରେ ମାତୃପିତୃଭକ୍ତ ନାମରେ ପରିଚିତ ହେବ, ଏବଂ ଆପଣଙ୍କର ଆରାଧ୍ୟ ପ୍ରଭୁ ଶ୍ରୀବିଷ୍ଣୁ ଏସବୁ ଲୀଳା ଏଥିପାଇଁ ରଚିଥିଲେ, ଯାହାକି ସଂସାରର ସବୁ ସନ୍ତାନଙ୍କ ପାଇଁ ଗରୁଡ଼ ଏକ ଉଦାହରଣ ହେଇ ରହିବେ।
ଆଜି ମାତାଙ୍କୁ ମୁକ୍ତ କରିଦେଇ ଗରୁଡ଼ ମୋ ଅଭିଶାପରୁ ମାତାଙ୍କୁ ମୁକ୍ତ କରିଦେଲା। ତତେ କୋଟି କୋଟି ଧନ୍ୟବାଦ ଗରୁଡ଼।
ଅପମାନ କରିବ, ସେ ପାତାଳର ଅନ୍ତହୀନ ଗଭୀରତାରେ ଲୁଚିଥିଲେ ବି ମୋ ଠାରୁ ତାକୁ କେହି ବି ରକ୍ଷା କରିପାରିବେନି।
ଏବେ ମୋ ପୁତ୍ର ଅମର ହେଇଯିବେ। ପୁଣି ଏ ଗରୁଡ଼ କିମ୍ବା ତାକୁ ମିଳିଥିବା ବରଦାନକୁ କୌଣସି ଭୟ ରହିବନି।
ଏପରି ଲାଗୁଛି ମୋ ମସ୍ତକରୁ ଏକ ବଡ଼ ବୋଝ ଖସିଗଲା। ଏତେ ସ୍ୱତନ୍ତ୍ର ପୂର୍ବରୁ କେବେ ବି ଅନୁଭବ ହୋଇନି। ଆପଣ ଆପଣଙ୍କ ବଚନ ପୁରା କଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।
ମିଳିଗଲା ମୁକ୍ତି, ହେଇଗଲୁ ପ୍ରସନ୍ନ। ଏବେ ଦେ କଳସ ମତେ ଦେ, କଳସ ମତେ ଦେ ଗରୁଡ଼।
ଏବେ ତ ବଚନ ପୂରଣ କର ଗରୁଡ଼, ଦେ ଅମୃତ ଦେ ଆମକୁ।
ଅମୃତ ମତେ ଦିଅ ଗରୁଡ଼।
ପ୍ରଥମେ ଦେ ଗରୁଡ଼।
ନା ନା, ମତେ ଦିଅ ଗରୁଡ଼।
ନାଇଁ ନାଇଁ, ମତେ ଦିଅ।
ଗରୁଡ଼, ମତେ ନାଇଁ ନାଇଁ ଗରୁଡ଼, ଆମକୁ ଦିଅ।
ପ୍ରଥମେ ପାନ କରିବି ଗରୁଡ଼। ମତେ ଦେ।
ମତେ ଦିଅ ଗରୁଡ଼।
ମୁଁ ତାକୁ ପ୍ରଥମେ ପାନ କରିବି।
ଅମୃତ ମତେ ମୁଁ ପ୍ରଥମେ ପାନ କରିବି।
ଅମୃତ ମତେ ଦେ।
ଗରୁଡ଼, ମତେ ଅମୃତ ମତେ ଦିଅ।
ଏପଟେ ଦେ।
ଗରୁଡ଼, ଏବେ ତ ତୁ ଆଉ ତୋ ମା ମୁକ୍ତ ହେଇଯାଇଛ ନା? ବାସ୍ ମୋର ଗୋଟିଏ ଇଚ୍ଛା ପୂରା କରିଦେ, ଅମୃତ ଦେଇଦେ ମତେ।
ସ୍ମରଣ କର ଗରୁଡ଼, କଦ୍ରୁ ତୁମକୁ କ'ଣ କହିଥିଲେ?
ଯୋଉ କ୍ଷଣରେ ତୁ ଅମୃତ ଆଣି ମୋ ସମ୍ମୁଖରେ ରଖିବୁ, ବାସ୍ ସେଇ କ୍ଷଣରେ ତତେ ଆଉ ତୋ ମାକୁ ସଦା ସର୍ବଦା ପାଇଁ ମୁକ୍ତ କରିଦେବି ମୁଁ।
ବାସ୍ ସେତିକି ତ, ତାହା ହିଁ ତ କରିବାର ଅଛି। ଅମୃତକୁ ନେଇଯାଇ କଦ୍ରୁ ସମ୍ମୁଖରେ ରଖିଦିଅ ଆଉ ସ୍ୱୟଂକୁ ଏବଂ ନିଜ ମାତାଙ୍କୁ ମୁକ୍ତ କରିଦିଅ। ଥରୁଟିଏ ଦେବୀ ବିନତା ଆଉ ଗରୁଡ଼ଙ୍କୁ ମୁକ୍ତି ମିଳିଯାଉ, ତେବେ ତୁମକୁ କ'ଣ କରିବାକୁ ହେବ ଦେବରାଜା, ତାହା ତ ତୁମେ ଭଲ ଭାବରେ ଜାଣିଛ।
ମା, କୁଶର ଘାସରେ ନିର୍ମିତ ମସିଣା ଆବଶ୍ୟକ। ଅମୃତକୁ ଭୂମିରେ ରଖିବା ଉଚିତ ହେବନି।
ଥରୁଟେ ତୁମେ ଦୁହେଁ ମୁକ୍ତ ହୋଇଛ, ପୁଣି ଅମୃତକୁ ନାଗଙ୍କ ସାମ୍ନାରେ ରଖିଦବ। ପରନ୍ତୁ ସେ ଅମୃତକୁ ସେମାନେ ଛୁଇଁବା ପୂର୍ବରୁ ସେ ସମସ୍ତଙ୍କୁ ତୁମେ ଶୌଚ ଶୁଦ୍ଧି ପାଇଁ ପଠେଇଦେବ। ତାପରେ ମୁଁ ଯାଇ ଅମୃତ ଫେରାଇ ଆଣିବି। ହେଲେ ଅମୃତର ଟୋପାଏ ବୁନ୍ଦା ବ୍ୟର୍ଥରେ ଯେମିତି ନ ପଡ଼େ। ଆଉ ଏଥିପାଇଁ ସବୁଠୁ ଆବଶ୍ୟକ ଏହା ଯେ ସେ ସମୟରେ କୌଣସି ନାଗ ଯେମିତି ଉପସ୍ଥିତ ନଥିବେ।
ଆପଣ ତ ଏକଥା କହିଦେଲେ ଇନ୍ଦ୍ରଦେବ ଯେ କ'ଣ କରିବାକୁ ହେବ, ପରନ୍ତୁ କେମିତି କରିବି ସେ କଥା କହିଲେନି। ଜ୍ୟେଷ୍ଠ ମାତା ଆଉ ନାଗମାନେ ଅତ୍ୟନ୍ତ ଆତୁର। ଏମିତିରେ ଏମାନେ ମୋ ଉପଦେଶକୁ ମାନିବେନି। ମୁଁ କ'ଣ କରିବି ପ୍ରଭୁ?
ଏବେ ଗରୁଡ଼ କୌଣସି ଭୁଲ କରିପାରିବନି। ତାକୁ କୌଣସି ନା କୌଣସି ଉପାୟ ଖୋଜିବାକୁ ପଡ଼ିବ। ଯଦି ମୋର ଯୋଜନା ବିଫଳ ହୋଇଯାଏ ଆଉ ନାଗମାନଙ୍କୁ ଅମୃତ ମିଳିଯାଏ, ତେବେ ଏ ସଂସାର ଅନ୍ତ ମୁଖକୁ ଚାଲିଯିବ।
ଧର୍ମ ଯୋଦ୍ଧା ଗରୁଡ଼।